ରାଜ୍ୟସଭା ନିର୍ବାଚନରେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ କ୍ରସ୍ ଭୋଟିଂକୁ ନେଇ ବିଜେଡି କର୍ମୀଙ୍କ ଜୋରଦାର ବିରୋଧ। ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେଡି କର୍ମୀ। ବିଧାୟକ ରମାକାନ୍ତ ଭୋଇଙ୍କ କ୍ରସ୍ ଭୋଟିଂ ନେଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜେଡି କର୍ମୀଙ୍କ ଭିତରେ ଅସନ୍ତୋଷ। ରମାକାନ୍ତ ଭୋଇ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ପରେ ବିଜେଡିରୁ ଟିକେଟ୍ ପାଇ ସେ ବିଧାୟକ ହୋଇଥିଲେ। କିନ୍ତୁ କିଛିଦିନ ହେବ କର୍ମୀମାନଙ୍କୁ ସେ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏବେ କ୍ରସ୍ ଭୋଟିଂ ପରେ ଖୋଲାଖୋଲି କର୍ମୀମାନେ ବିରୋଧ କରିଛନ୍ତି। ବିଧାୟକ ରମାକାନ୍ତ ଭୋଇଙ୍କୁ ନିର୍ବାଚନ ମଣ୍ଡଳୀରେ ପୂରେଇ ଦେବେ ନାହିଁ ବୋଲି କର୍ମୀମାନେ କହୁଛନ୍ତି। ବିଜେଡି ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ଏହାକୁ ନିନ୍ଦା କରିଛନ୍ତି।
ଆମର ଯେ ରମାକାନ୍ତ ଭୋଇ କ୍ରସ୍ ଭୋଟିଂ କଲେ, ସେଇ କ୍ରସ୍ ଭୋଟିଂ ଦ୍ୱାରା ଆମର ଜଗତସିଂହପୁର ଜିଲ୍ଲାର ସମସ୍ତ ଜଗତସିଂହ ନିର୍ବାଚନ ମଣ୍ଡଳୀର ସମ୍ମାନ ହାନି ହେଇଛି। ଆପଣମାନେ ଦେଖିବେ, ତାଙ୍କର ନିର୍ବାଚନ ମଣ୍ଡଳୀରେ ଏତେ ଜୋରେ ରିଆକ୍ସନ୍ ହେଇଛି ଯେ ତାଙ୍କର କୁଶପୁତ୍ତଳିକା ପ୍ରତ୍ୟେକ ବ୍ଲକରେ ଜାଳୁଛନ୍ତି ଏବଂ ବିରୋଧରେ ସ୍ଲୋଗାନ ଦେଉଛନ୍ତି।
ତିର୍ତ୍ତୋଲ ବିଧାୟକ ଯେଉଁଭଳି ଆମ ସାଙ୍ଗରେ ବେଇମାନ କାମ କରିଛନ୍ତି, ମୁଁ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀକି କହୁଛି, ତାଙ୍କୁ ଦଳରୁ ଶୀଘ୍ର ବହିଷ୍କାର କରାଯାଉ। ଆଉ ଦୋମୁଣ୍ଡିଆ ସାପ ପରିକି ଯେମିତି ଏପଟ ସେପଟ କରୁଛନ୍ତି ବିଧାୟକ, ଏମିତିକା ବିଧାୟକ ଆମର ଟୋଟାଲି ଆବଶ୍ୟକ ନାହିଁ। ତାଙ୍କ ପାଇଁ ଆମ ଦଳ ଟୋଟାଲି ବିଶୃଙ୍ଖଳା ହେଉଛି।
ଭୋଟର ଏବଂ କର୍ମୀମାନ, ବିଜୁ ଜନତା ଦଳ କର୍ମୀମାନଙ୍କର ସହଯୋଗରେ ରମାକାନ୍ତ ଭୋଇ ନିର୍ବାଚିତ ହୋଇଛନ୍ତି। ନିଶ୍ଚିନ୍ତ ରୂପେ ଆମ ସ୍ୱାଭିମାନୀ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସେ ବହୁ କିଛି କାର୍ଯ୍ୟ କରିବେ। ଦଳଗତ ନିର୍ବିଶେଷରେ ବହୁତ କିଛି ଲୋକମାନଙ୍କର କାର୍ଯ୍ୟ କରିବେ। କିନ୍ତୁ କାର୍ଯ୍ୟ କର୍ମ କରିବା ଦୂରର କଥା, ସେ ନବୀନ ପଟ୍ଟନାୟକ, ରାଜ୍ୟ ସଭାପତି, ବିଜୁ ଜନତା ଦଳର କର୍ମୀ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତଥା ଭୋଟରମାନଙ୍କୁ କୁଠାରଘାତ କରିଛନ୍ତି।
ତିର୍ତ୍ତୋଲର ବିଧାୟକ ଯେଉଁଭଳି ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସେଇ କାର୍ଯ୍ୟକୁ ଆମେ ସମସ୍ତେ ଘୋର ନିନ୍ଦା କରୁଛୁ। ତାଙ୍କର ଏଭଳି ନିନ୍ଦନୀୟ କାର୍ଯ୍ୟକୁ ସାରା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ, ଛାତ୍ର, ମହିଳା, କୃଷକ ସମସ୍ତେ ଆଜି ଘୋର ନିନ୍ଦା କରୁଛନ୍ତି। ତାଙ୍କ ପାଇଁ ଆଜି ସାରା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ନିନ୍ଦିତ ହେଉଛି। ତାଙ୍କୁ ତୃଣମୂଳ ସ୍ତରରେ ସବୁଠାହିଁ ପ୍ରତିବାଦର ସ୍ୱର ଉଠିବ ଏବଂ ସିଏ ଯେଉଁ ଭୁଲ କରିଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ସିଏ ତାଙ୍କ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଏଭଳି ଭୁଲ ଜୀବନରେ ଆଉ କେବେ କରିବେନି।
ଭୋଟଟା କ୍ରସ୍ କଲେ, ଭୋଟଟା କ୍ରସ୍ କଲେ କିଛି ନାହିଁ। ତମେ କ୍ରସ୍ କଲେ ଆମର ମନ ଦୁଃଖ ନାହିଁ। ତମେ ଗଲ, ବସିଲ, ଖାଇଲ। ଆମେ ବି ଲୋକ ପ୍ରତିନିଧି, ଆମେ ବି ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକିରି ଆସୁଛୁ। ଆଜିକି 20 ବର୍ଷ ହେଲା ଲୋକ ଆମକୁ ଖୋଜିକିରି ଭୋଟ ଦେଉଛନ୍ତି। ମୋର କହିବା କଥା ଆଜ୍ଞା, ଯେଉଁ ବିଧାୟକ ଏ କାମ କଲେ, ଯଦି ତାଙ୍କର ସତ୍ସାହସ ଅଛି, ବିଧାୟକ ପଦରୁ ରିଜାଇନ୍ ଦିଅନ୍ତୁ। ଆମେ ଜାଣିବୁ ଯେ ସେ ହେଉଛନ୍ତି ଠିକ୍।